ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ମୁଁ ପୂଜା ମୋର ସରିଗଲାଣି, ଠାକୁର ପୂଜା କରିସାରିଲିଣି ଆଉ ପିଲାମାନଙ୍କୁ ଟିଫିନ୍ ଖାଇବାକୁ ବି ଦେଇ ସାରିଲିଣି। ତ ଏଇନା ମୁଁ ଭାତ ବସେଇ ଦେଇଛି, ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ ମାଛ ଆଣିକି ଭାଇ ଦେଇକି ଯାଇଛନ୍ତି, ୟାକୁ ଧୋଇବି। ଆଜି ମାଛ ତରକାରୀ ହେବ, ଆଜି ଭାତ ମାଛ ତରକାରୀ ହେବ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଠି ମିଠି ଏଇନା ତାର ଡ୍ରଇଂ କରୁଛି ଆଉ କଲର୍ ଦେଉଛି, କିନ୍ତୁ ଏଇ ସୁଇଟ୍ ତାକୁ ବହୁତ ଡିଷ୍ଟର୍ବ କରୁଛି। ଖାଲି ତାର ବହି, ଖାତା, ପେନ୍ ସବୁ ଗାରେଇ ଦେଉଛି ଖାଲି। ନେ, ଏଇଟା ରଖେ। ଆଉ ତ ଏମାନେ ଏଠି ମୋ ଭାଣିଜୀ ଆଉ ମିଠି ବସିକି ଡ୍ରଇଂ କରୁଛନ୍ତି ସେମାନେ। ତ ଚାଲିଛି ତାଙ୍କର ଏବେ ଡ୍ରଇଂ। ତ ମୁଁ ଯାଉଛି ମାଛ ଧୋଇ ଆସିବି।
ନାଲି ନାଲି କଣ? ନାଲି ନାଲି।
ମୁଁ ସେ କଞ୍ଚାଟା ରଖିଦେଇ ପଳେଇଲି, ଗଲୁ ଆଣିବୁ ଗଲୁ। ବିଲକୁ ଦେଇକି ଜଲ୍ଦି ଆଣ, ଜଲ୍ଦି ଆଣ। ମୁଁ ସେଠି ବାହାର କରି ରଖିଥିଲି, ସେ ଗ୍ୟାସ୍ ପାଖରେ ଦେଖୁନୁ। ପାଇଲୁ? ଆଉ ନହେଲେ ବାସନରୁ ଆଣେ।
ଝିଅ, ଦେଲୁ ଗୋଟେ ଲୁଣ ହଳଦୀଟା। ଏ ଥାଉ ଥାଉ, ଏଇଠି ବାସନ ପକେଇ। ଆଜ୍ଞା, ତ ତୁ ରହ, ସିଆଡ଼େ ରହ ରହ, ମୁଁ ଯାଉଛି। ଥାଉ ଥାଉ, ଧରନା ଧରନା, ସେଟା ଧରନା, ଦେ ଦେ, ଲାଗିଯିବ ଲାଗିଯିବ। ତ ସାଙ୍ଗମାନେ, ମୁଁ ଏଇନା ମାଛ ଭାଜୁଛି ଆଉ ମାଛ ଅଧା ଭଜା ବି ହେଇଗଲାଣି ଏତିକି, ଆଉ ଅଳ୍ପ ଟିକେ ଅଛି, ଏତିକି ଭାଜିବି। ଏବେ ନା ତ ଡେରି ହେଇଗଲାଣି ରୋଷେଇ କରିବାକୁ। ଆଉ ମୁଁ ନା ଟିକେ ଆଜି ମିଠିର ସ୍କୁଲ ଦିଦି ଆସିଥିଲେ, ଏଇ ଆମର ପାଖ ଏଇ ଗୋଟେ ଜଣଙ୍କ ଘରକୁ ଆସିଥିଲେ, ତ ମୁଁ ସେଠିକି ଯାଇଥିଲି। ଦିଦି ଡକେଇଥିଲେ ଆମକୁ, ତ ସେଠି ଡାକିକି ଆମକୁ ପିଲାମାନେ ଘରେ ରହି କେମିତି କ'ଣ ପାଠ ପଢ଼ିବା ପାଇଁ, ସ୍କୁଲ ଛୁଟି ହେଇଯାଇଛି, ଖରା ପାଇଁ ବୋଧେ ସ୍କୁଲ ଛୁଟି ହେଇଯାଇଛି। ତ ବହିପତ୍ର ଦେଇ ସାରିଛନ୍ତି, ଖାଲି ପିଲାମାନେ କେମିତି ଘରେ ରହିକି ପାଠ ପଢ଼ିବେ, କେମିତି କ'ଣ କରିବେ, ତ ସେଇ ସବୁ ବିଷୟରେ କିଛି କହିବା ପାଇଁ ଆଉ ଗୋଟେ ପେପର ଜେରକ୍ସ ବି ସେ କରିଛନ୍ତି। ତ ସମସ୍ତଙ୍କୁ ପିଲାମାନଙ୍କୁ ଦେଉଛନ୍ତି, ତ ସେୟା ଦେଇକି ଫଟୋ ଉଠେଇବା ପାଇଁ ଡାକିଥିଲେ। ତ ମୁଁ ଯାଇଥିଲି ସେଇଠି, ମୋତେ ସେଇଠି ଗୋଟେ ଅଧଘଣ୍ଟେ 45 ମିନିଟ୍ ଲାଗିଗଲା। ସେଇଠି ମୁଁ ରହିଗଲି, ଭାତ ବସେଇ ଦେଇ ଯାଇଥିଲି, ଆସିଲା ବେଳେ ଭାତ ହେଇଗଲାଣି। ତ ଏମିତି ହେଇକି ଆସିକି ସାଙ୍ଗେ ସାଙ୍ଗେ ଭାତ ଗାଳିଲି। ଭାତ ଗାଳିକି ଏଇନା ମାଛ ଧୋଇକି ଆଣିକି ମୁଁ ଏଇନା ତରକାରୀ ବସଉଛି। ଆଉ ଏବେ ଟାଇମ୍ 12:30 ହେଇଗଲାଣି, ପିଲାମାନେ ଗାଧେଇଲେ ଖାଇବା ପିଇବା ହେବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ଯାଉଛି ଏଇନା ମସଲା ବି କରିନି, ମାଛ ତରକାରୀ କରିବି ଆଉ ମସଲା ଯାଉଛି କରିବି। ତ ମାଛ ଭଜା ଏଠି ବସିଛି, ମାଛ ଭଜା ସରିଲା ବେଳକୁ ମସଲା କରିଦେବି, ତାପରେ ତରକାରୀ ଖାଲି କରିବି, ଆଉ କିଛି କରିବିନି, ଖାଲି ଭାତ ଆଜି ମାଛ ତରକାରୀ। ତ ଚାଲନ୍ତୁ, ମୁଁ ରୋଷେଇ ସାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଡେରି ହେଇଗଲାଣି ନା, ପିଲାମାନେ ଖାଇବେ, ତ ମୁଁ ଯାଉଛି ଜଲ୍ଦି ରୋଷେଇ କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ମାଛ ଭଜା ଏଇନା ହେଇଗଲା। ଆଉ ମୁଁ ଆଳୁ କାଟିକି ରଖିଛି, ତ ଟିକେ ତରକାରୀରେ ପକାଇବା ପାଇଁ ଟିକେ ଆଳୁକୁ ଭାଜିଦେବି ଟିକେ। ମୁଁ ଭଜା ଆଳୁଟା ମାଛ ତରକାରୀରେ ପକେଇଲେ ବଢ଼ିଆ ଲାଗେ। ବାଇଗଣ ପୋଡ଼ା ହେବ। ଆଉ ବାଇଗଣ ଚଟଣି, ଏଇନା ମାଛ ତରକାରୀ। ସେମିତିରେ ତ ପୋଡ଼ାପୋଡ଼ି ଏମିତି ଆଉ କେଉଁ ଅନ୍ୟ ବାରରେ ମୁଁ ଖାଇପାରେନି, ସେଥିପାଇଁ କି ମୁଁ ଏଇ ଆଇଁଷ ବାର ଯେବେ ହେଇଥାଏ ସେବେ ଯାହା ଖାଇପାରେନି, ମୁଁ ଆଇଁଷ ବାରରେ ସେବେ ଖାଇଦିଏ। ସେମିତି ହେଉଛି। ହଁ ମାମା, କହ। ଟମାଟୋ ଟିକେ ଧୋଇକିରି ପକେଇଦେବା ଆଜ୍ଞା। ଆଳୁ ଭଜାଟା ବୋଧେ ହେଇଗଲାଣି। ଆଳୁ ବାହାର କରିକି ମୁଁ ଏବେ ପିଆଜ ଭାଜି ଦେଉଛି।
ହେଇଗଲା। ଟମାଟୋ କାଟିକି ରଖିଛି, ଟିକେ ଟମାଟୋ। ଆଉ ମସଲା ବି କରିକି ଆଣିଛି ମସଲା। ଟମାଟୋ ଟିକେ ସିଝି ସାରିଲା ପରେ ମସଲା।
ମାନେ ଏଇନା ଆମେ ଖାଇବାକୁ ବସିଛୁ ଆଉ ଭାଇ ବି ଦୋକାନରୁ ପଳେଇ ଆସିଲେଣି। ଏବେ ଟାଇମ୍ 2ଟା ପରେ ହେଇଗଲାଣି। ତ ଏଇନା ଆମେ ଖାଇବାକୁ ବସିଛୁ। ତ ଆସନ୍ତୁ, ଆଜି ଆମ ସହିତ ଆପଣମାନେ ଖାଇବେ। ଆଉ ମୁଁ ଆଜି ମାଛ ତରକାରୀ ଆଉ ଭାତ କରିଛି। ଆଉ ମୁଁ ମାଣ୍ଡିଆ ବି ଖାଉଛି, ମାଣ୍ଡିଆ ସହ ବାଇଗଣ ପୋଡ଼ା ଚଟଣି ଆଉ ମାଛ ତରକାରୀ ହେଲା। ମାଣ୍ଡିଆ, ମାଛ ତରକାରୀ, ଏଇଟା ମାଛ ମୁଣ୍ଡ ଛିଞ୍ଚଡ଼ା, ଏଇଟା ମୋ ନଣନ୍ଦ ଦେଇଛନ୍ତି। ଆଉ ଏଇଟା ବାଇଗଣ ପୋଡ଼ା ଚଟଣି। ତ ଆସନ୍ତୁ ଖାଇବେ, ଆମେ ଖାଉଛୁ ଏଇନା। ତ ସାଙ୍ଗମାନେ, ଏଇନା ଖାଇବା ପିଇବା ସରିଯାଇଛି ଆଉ କାମ ସାରିକି ଏଇନା ସୁଇଟିକୁ ମଧ୍ୟ ଶୁଏଇଦେଲି। ଆଉ ମୁଁ ଆସିଛି ଟିକେ ସିଲାସିଲି କାମ କରିବି। ଏମିତିରେ ବି ତାକୁ ଶୋଇବାକୁ ଯାଇକି ସବୁଦିନ ମୋତେ ବି ନିଦ ହେଇଯାଏ, ମୁଁ ଆଉ ଉଠିକି ଆସିପାରେନି କାମ କରିବାକୁ। ଆଉ ଖାଇସାରିଲା ପରେ ସେଥିରେ ପଡ଼ୁ ପଡ଼ୁ ମୋତେ ଟିକେ ନିଦ ହେଇଯାଏ। ଆଉ ମୁଁ ବି ଖରାବେଳେ ଶୋଇବାର ମୋର ବି ଅଭ୍ୟାସ ହେଇଯାଇଛି। ତ ମୁଁ ଟିକେ ଶୋଇପଡ଼େ ଯାଇକି, ତାପରେ ଆସିକି ଯାହା କିଛି କାମ କରିବି। ତ ଆଜି ଆଉ ଶୋଇଲିନି, ଆଜି ବହୁତ କାମ ଅଛି, ତ ସେଥିପାଇଁ ଶୋଇଲିନି। ଆଜି ଆସିକି ଏଇଠି ବସିଛି, ଟିକେ ସିଲାସିଲି ଅଛି, କାମ କରିବି। ତ ଏମିତି ଚାଲିଛି ମୋର କାମ। ଆଉ ତ ଏଇଆ, ଆଉ ମୁଁ ଆଉ କ'ଣ କରିବି? ମୁଁ ଯେତେବେଳେ ଇଚ୍ଛା ହେବ ସେତେବେଳେ କାମ କରିବି। କାମ ଥିବ କିନ୍ତୁ ଇଚ୍ଛା ହେଉନଥିବ କାମ କରିବା, ବେଳେବେଳେ ଏମିତି ବି ହୁଏ। ଆଉ ମୋ ଇଚ୍ଛା ଯେତେବେଳେ, ମୁଁ ସେତେବେଳେ ହିଁ କାମ କରିଦିଏ। ଆଉ ଏମିତି ଆଉ ତ ଚାଲନ୍ତୁ, ମୁଁ ସିଲେଇ କରିବି ଏଇନା। ସିଲେଇ ତ କରିବି, ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ? ମୋର ଟିକେ କାମ ଅଛି, ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇନା ଦେଖନ୍ତୁ, ଉଠିଗଲା ସୁଇଟି ଶୋଇକିରି। ସେ ମୁଁ ପାଖରେ ଯଦି ଶୋଇଥିବ ବୋଲେ ସେ ଶୋଇବ ଟିକେ ବେଶୀ ସମୟ, ଆଉ ନହେଲେ ଉଠି ପଡ଼େ। ଆଉ ମୋର ସିଲା ସରିନି, ସେ ଉଠି ପଡ଼ିଲାଣି। ଆଉ ମିଠି ବି ଏଇନା 5ଟା ବାଜିଗଲାଣି, ଟ୍ୟୁସନ୍ ଯିବ, ତ ଆସିବ 7ଟାରେ। ଆଉ ଏ ତ ଉଠିକି ଏଇନା କାନ୍ଦିଲାଣି। ଆଉ ମୁଁ କ'ଣ ଆଉ କାମ କରିବି? ମୁଁ ତ ଖାଲି ଏମାନଙ୍କର ଦିନ ଯାଉଛି ମୋର, ଏମାନଙ୍କର ଜଞ୍ଜାଳ କରୁ କରୁ ମୋର ଦିନ ଯାଉଛି, ଆଉ ମୁଁ କ'ଣ କାମ କରିବି? ସାଙ୍ଗମାନେ, ଏଇନା ମୋର ସିଲାସିଲି କାମ ସରିଗଲା। ଆଉ ମୁଁ ଆଜି ରାତିର ଖାଇବା ତ ଏମିତି ଆଜି ରୁଟି କରିବିନି, କାହିଁକିନା ଆଜି ମାଛ ତରକାରୀ ହେଇଥିଲା, ତ ସେଥିପାଇଁ ଭାତ ଆଜି ଖାଇବୁ ଆମେ ସମସ୍ତେ। ଆଉ ଭାତ ଖାଇବୁ ନାହିଁ ସେମିତିରେ ଭାଇଙ୍କୁ ଯଦି ସେ ମାଛ ହଉ କି ସେ ଯାହା ବି ହଉ, ସବୁଦିନେ ରୁଟି ତାଙ୍କର ଦରକାର। କିନ୍ତୁ ମୁଁ ଆଜି କହିଲି, ମୁଁ ସିଲାସିଲି କରି ମୋ ଅଣ୍ଟା ଫଣ୍ଟା ପ୍ଲେନ୍ ହେଇଗଲାଣି ବସି ବସି, ତ ମୁଁ ଆଜି ଆଉ ରୁଟି କରିବିନି କହିଲି। ତ ସେ କହିଲେ, ହଉ ଠିକ୍ ଅଛି, ଭାତ ଖାଇଦେବା ରାତିରେ କହିକି ହଁ କଲେ, ଭାତ ଖାଇବେ। ତ ଆମେ ବି ସମସ୍ତେ ଭାତ ଖାଇଦେବୁ। ତ ଆଜି ରୁଟି ମୋତେ କରିବାକୁ ଆଉ ପଡ଼ିଲାନି, ତ ରୋଷେଇ କିଛି ନାହିଁ। ତ ଆଉ କ'ଣ କହିବି? ଏବେ ମିଠି ଯାଇଛି ତା ଅପା ସାଙ୍ଗରେ ଗୋଟେ ଜାଗାକୁ ଭୋଜି ଖାଇବାକୁ ପଳେଇଛି। ଆଉ ସୁଇଟ୍ ତାର ଏଠି ବାହାରେ ଖେଳୁଛି। ଆଉ ତ ଏମିତି ଆଉ କ'ଣ କହିବି? ହଁ, ମୋତେ ଯେଉଁ ମେସେଜ କରିଛନ୍ତି ସାଙ୍ଗମାନେ, ଯିଏ ଯିଏ ମୋତେ ମେସେଜ କରିଛନ୍ତି ଯେ ଭାଇ କ'ଣ କରନ୍ତି, କ'ଣ ଦୋକାନ କରିଛନ୍ତି, ମୋତେ ପଚାରୁଥିଲେ। ତ ହଁ, ଆପଣମାନଙ୍କ ଭାଇ ସେ ଗ୍ୟାରେଜ କରିଛନ୍ତି, ଟୁ ହ୍ୱିଲର ବାଇକ୍ ଗ୍ୟାରେଜ କରିଛନ୍ତି। ଆଉ ତ ତାଙ୍କ ନିଜର ହିଁ ଦୋକାନ ଅଛି। ସେ ଦୋକାନ ବହୁତ ବର୍ଷ, ବହୁତ ବର୍ଷ ମାନେ ସେଇ 18-19 ବର୍ଷ ହେଇଗଲାଣି ଦୋକାନ କରିବାର। ଆଉ ସିଏ ନିଜେ ହିଁ ଦୋକାନ ଚଳାଉଛନ୍ତି, ତ ନିଜେ ହିଁ କାମ କରୁଛନ୍ତି, ନିଜେ ହିଁ ଦୋକାନ ତାଙ୍କର ନିଜର ହେଇଛି। ତ ନିଜେ ହିଁ ମେସିନ୍ ପକେଇ ସେ ନିଜେ ହିଁ ସବୁ କାମ କରନ୍ତି। ନିଜେ କାମ ଶିଖିକିରି ସେ ନିଜେ ଦୋକାନ କରିଛନ୍ତି। ତ ଏମିତି ତା ସହିତ ସବୁକିଛି ସିଏ ହିଁ ବୁଝୁଛନ୍ତି, କାହିଁକିନା ତାଙ୍କର ତ ଆଉ ଭାଇ ଅଛନ୍ତି, ହେଲେ ଆଉ କେହି ଯେମିତିକି ବୁଝିବା ପାଇଁକି ଆଉ ସେମିତି କେହି ଆଗକୁ ପଛକୁ ମୋର ଆଉ କେହି ନାହାନ୍ତି। ଆଉ ତ ସିଏ ଜଣେ ଯାହା କରିବେ, ସିଏ ହିଁ ସବୁ କରିବେ।
ଆଉ କିଏ ନାହାନ୍ତି। ମୁଁ ଗୋଟେ କୋବି ଆଣିଥିଲି ମୋ ଖାଇବ।
ପରିବା ନେଇକି ଆସିଲେ।
ତାକୁ ଗୋଟେ କୋବି ଆଣିଥିଲି, ଭଲ କୋବିଟା।
ବଢିଆ କୋବି। ସୁଇଟିକୁ ଦେଖନ୍ତୁ, ତା ବାବା ଏଇନା ଆସିଲେ ତ ସିଏ ଯାଇକି ଗାଡିରେ ବସିବ ବୋଲି ତା ବାବାକୁ ହାତ ଧରି ସେ ପୁରା ଭିଡି ଭିଡି ନଉଛି। କାଞ୍ଚି ଦେଖନ୍ତୁ କେମିତି। ହଉ ହଉ, ଟିକେ ବୁଲେଇକି ନେଇ ଆସ ତାକୁ। ତ ଏମିତି ଆଉ ସିଏ ନିଜେ ହିଁ ରୋଜଗାର କରିକି ନିଜ ବାହାଘରରେ ନିଜେ ହିଁ ସବୁ କିଛି କରିଥିଲେ। ଆଉ ତାଙ୍କ ସାନ ଭଉଣୀର ବାହାଘର ଇଏ ହିଁ କରିଥିଲେ, କାହିଁକିନା ମୋ ଶ୍ୱଶୁର ବହୁତ ବର୍ଷ ହେଲାଣି, 20 ବର୍ଷ ହେଇଗଲାଣି ମୋ ଶ୍ୱଶୁର ଡେଥ୍ କରିଯାଇଛନ୍ତି। ଆଉ ବଡ଼ ବଡ଼ ଦୁଇଟା ନଣନ୍ଦ, ସେମାନେ ଆଗରୁ ବାହା ଯାଇଥିଲେ। ସେମାନେ ଶ୍ୱଶୁର ଥିବା ସମୟରେ ସେମାନେ ବାହାଘର ହେଇଯାଇଥିଲା। ଆଉ ଏବେ ଏମାନେ ଖାଲି ଭାଇ ଭଉଣୀ ଆହୁରି ଥିଲେ ବାହା ହେବାକୁ।